ବିବାହ ଜୀବନର ସବୁଠାରୁ ସୁନ୍ଦର ବନ୍ଧନ। ଏହି ବନ୍ଧନରେ ସମସ୍ତେ ବାନ୍ଧି ହୋଇଥାନ୍ତି। ଆମ ଦେଶରେ ଏମିତି ପ୍ରଥା ରହିଅଛି, ବିବାହ ସମୟରେ ସମସ୍ତ ପୁଅ ଗୋଟିଏ ସୁନ୍ଦର ଆଉ ଗୁଣବତୀ ସ୍ତ୍ରୀ ଚାହିଁଥାନ୍ତି, କିନ୍ତୁ ସମସ୍ତଙ୍କୁ ସୁନ୍ଦର ସ୍ତ୍ରୀ ମିଳିନଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ତିନୋଟି ନାମ କହିବି, ଯାହାଙ୍କୁ ସୁନ୍ଦର ପତ୍ନୀ ହିଁ ମିଳିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼କୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ସେଇ ନାଁ ଗୁଡ଼ିକ। ଡି ଅକ୍ଷରଧାରୀ ନାମ ବ୍ୟକ୍ତି, ଯେଉଁମାନଙ୍କର ନାମ ଡି ଅକ୍ଷରରୁ ଆରମ୍ଭ ହୋଇଥାଏ, ତାଙ୍କୁ ବହୁତ ସୁନ୍ଦର ପତ୍ନୀ ମିଳିଥାଏ। ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ତାଙ୍କୁ ବହୁତ ଭଲ ପାଉଥିବା ଗୁଣବତୀ ସ୍ତ୍ରୀ ହିଁ ମିଳିଥାଏ। ଏବଂ ଯେଉଁ ଲୋକମାନଙ୍କର ନାମ I ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ମଧ୍ୟ ବହୁତ ସୁନ୍ଦର ସ୍ତ୍ରୀ ମିଳିଥାନ୍ତି। ଏହି ଲୋକମାନଙ୍କର ସ୍ତ୍ରୀମାନେ ସୁନ୍ଦରୀ ହେବା ସହିତ ସବୁବେଳେ ଖୁସିରେ ରହନ୍ତି ଏବଂ ନିଜ ସ୍ୱାମୀର ବହୁତ ଯତ୍ନ ନିଅନ୍ତି। ଏବଂ ଯେଉଁ ଲୋକମାନଙ୍କର ନାଁ ଏସ୍ରୁ ଆରମ୍ଭ ହେଉଥାଏ, ସେମାନଙ୍କର ସ୍ତ୍ରୀ ବହୁତ ସୁନ୍ଦରୀ ହେବା ସହିତ ସେମାନଙ୍କୁ ଜୀବନର ସବୁବେଳେ ସବୁ ସାଥିରେ ତାଙ୍କର ସାଥ ଦେଇଥାଏ ଏବଂ ସେ କେବେ ବି ନିଜର ସ୍ୱାମୀକୁ ଧୋକା ଦିଅନ୍ତି ନାହିଁ। ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World. ଧନ୍ୟବାଦ।